ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 57 ସଂସଦୀୟ କ୍ଷେତ୍ରରେ ମତଦାନ। 904 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, କଙ୍ଗନା ରଣାୱତ, ରବିଶଙ୍କର ପ୍ରସାଦ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରମୁଖ ହେଭିୱେଟ୍। କାଲି ଓଡ଼ିଶାରେ 6 ଲୋକସଭା, 42 ବିଧାନସଭା ପାଇଁ ପଡ଼ିବ ଭୋଟ। ବୁଥ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 99.61 ଲକ୍ଷ ଭୋଟର। ନିରପେକ୍ଷ ନିର୍ବାଚନ ପାଇଁ 125 କମ୍ପାନୀ ସିଏପିଏଫ୍ ମୁତୟନ। ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ବସ୍ ହେଲ୍ପରଙ୍କୁ ଛୁରାମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଶୋଇଥିବା ବେଳେ ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଛୁରାମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା। ଆଜି ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 14 ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ଗତକାଲି ରେକର୍ଡ 47 ଡିଗ୍ରୀ ଛୁଇଁଥିଲା ପାରଦ। ଅସମ୍ଭାଳ ଗ୍ରୀଷ୍ମ ଲହରରେ ଜନଜୀବନ ଅସ୍ତବ୍ୟସ୍ତ। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମୁଖ୍ୟ ଅଭିଯୁକ୍ତ ସାଂସଦ ପ୍ରଜ୍ୱଲ ରେଭେନ୍ନା ଗିରଫ। 35 ଦିନ ପରେ ଜର୍ମାନୀରୁ ଭାରତ ଫେରିଲେ। ବେଙ୍ଗାଲୁରୁ ଏୟାରପୋର୍ଟରେ ପ୍ରଜ୍ୱଲଙ୍କୁ ହେଫାଜତକୁ ନେଲା ଏସ୍ଆଇଟି। ସିଆଇଡି ଅଫିସରେ ଚାଲିଛି ପଚରାଉଚରା। କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧରି ଧ୍ୟାନ। ଜୁନ୍ 1 ସନ୍ଧ୍ୟାରେ ଭାଙ୍ଗିବ। ଧ୍ୟାନ ସମୟରେ ମୌନ ରହିବେ, ଗ୍ରହଣ କରିବେ କେବଳ ତରଳ ଖାଦ୍ୟ।